आज ही डाउनलोड करें और अपने पसंदीदा शोज का आनंद लें।
ମୋ ମନ କହୁଛି ତମେ ମୋ ଆଖପାଖରେ ଏଇଠି କୋଉଠି ଅଛ। ତମେ ଖାଲି ମିଳିଯାଅ ଲକ୍ଷ୍ମୀ, ଆମେ ସେଇଦିନ ମିଶିକି ରଜ ମନେଇବା। ମୁଁ ତମକୁ ଦୋଳି ଝୁଲେଇବି, ଆଉ ତମେ ମତେ। ଆମେ ମିଶିକି ପୋଡ଼ ପିଠା ଖାଇବା, ବୁଲିବା, ବହୁତ ସାରା ମଜା କରିବା। ବାସ୍ ବାସ୍, ଖାଲି ତମେ ମତେ ଖାଲି ମିଳିଯାଅ, ମିଳିଯାଅ ଲକ୍ଷ୍ମୀ।
ବୁଝିଲ ମାଉସୀ, ସେ ଡାକ୍ତରାଣୀର ଆଜି ବେଳା ବହୁତ ଭଲ ଥିଲା। ମୋ ମୁଣ୍ଡରେ ଯଦି ଆଜି ଏତେ ଜୋରେ ଆଘାତ ନ ଲାଗିଥାନ୍ତା, ମୁଁ ତାକୁ ଏମିତି ବୁଦ୍ଧି ଶିଖେଇଥାନ୍ତି, ସେ ଆଉ କାହା ଘରେ ବିନା ଅନୁମତିରେ ପଶିବା ପୂର୍ବରୁ 100 ଥର ଭାବିଥାନ୍ତା, ତା ଜୀବନରେ କେବେ ସାହସ ବି କରିନଥାନ୍ତା। ତା ଡାକ୍ତରାଣୀଗିରି ମୁଁ ଏକାଥରେ ଛଡ଼େଇ ଦେଇଥାନ୍ତି। ଭଗବାନ ତାକୁ ଆଜି ବଞ୍ଚେଇ ଦେଲେ।
ତୁ ମର୍ଦ ନୁହଁ ବେ, ତୁ ଗୋଟେ ମାଇଚିଆ, ମାଇଚିଆ। ଦେ ଯା ଯା, ମୋ ଶୁଣି ନେ, ମୋ ଶାଢ଼ୀ ନେ, ମୋ ଚୁଡ଼ି ନେ, ମୋ ଶାଢ଼ୀ ନେ, ନେଇକିରି ଘର କଣରେ ବସ, ବୁଝିଲୁ? ଗୋଟେ ସାମାନ୍ୟ ଡାକ୍ତରାଣୀଟା ସିଏ ଗୋଟେ ତତେ ଚକମା ଦେଖେଇକି ଚାଲିଗଲା, ତୁ ତାର କିଛି କରିପାରିଲୁନି। ଆମେ ତୁ ମାଇଚିଆଟା, ନହେଲେ ମର୍ଦ ହେଇଥିଲେ ତୁ ସବୁ କିଛି କରିଦେଇ ପାରିଥାନ୍ତୁ।
ବାସ୍ ବାସ୍ ମାଉସୀ, ବାସ୍। ତମେ ଖାଲି ଏବେ ଦେଖ ଏ ଜଗନ କଣ କରୁଛି। ଏ ଜଗନ ସହିତ ପଙ୍ଗା ନେଇ ତା ଜୀବନର ସେ ବହୁତ ବଡ ଭୁଲ କରିଦେଇଛି। ୟାର ପରିଣାମ ତ ତାକୁ ଭୋଗିବାକୁ ହିଁ ପଡିବ ନା ମାଉସୀ। ଏଇଟା ତ ଖାଲି ଆରମ୍ଭ। ଶତ୍ରୁକୁ କେମିତି ସାବାଟ କରାଯାଏ ସେ କଥା ଏ ଜଗନକୁ ବହୁତ ଭଲ ଭାବରେ ଜଣା।
ଏଇ ଡାଇଲଗ ବାଜି ବନ୍ଦ କର ବେ। ରତ୍ନା କାମକୁ ପସନ୍ଦ କରେ, କଥାକୁ ନୁହଁ, ବୁଝିଲୁ?
ଓ ହଁ ମାଉସୀ, ତମେ ଖାଲି ମୋ ଉପରେ ଅଯଥାଟାରେ ରାଗୁଛ। ତମକୁ କଣ ଲାଗୁଛି, ଏତେ ବଡ ଗୋଟେ ଘଟଣା ଘଟିଗଲା, ମୁଁ ଏମିତି ଚୁପଚାପ ବସିଛି, କିଛି ବି କରିନି? ଘଣ୍ଟାଏ ଭିତରେ ଆମ ଆଶ୍ରମର ଯେତିକି ଝିଅ ଥିଲେ ସମସ୍ତଙ୍କୁ ମୁଁ ଗାୟବ କରିଦେଇଛି। ଛାଡ଼ ସେସବୁ କଥା ମାଉସୀ, ତମେ ଶୀଘ୍ର ଯାଅ, ବ୍ୟାଗ୍ ପ୍ୟାକ୍ କର, ଆମେ ଯେତେ ଜଲ୍ଦି ହବ ଜାଗା ଛାଡ଼ି ଚାଲିଯିବା। ଆମ ଖୋଜ ଖବର କେହି ପାଇବେନି କି ଆମେ କିଏ ଆମକୁ କେହି ଜାଣି ବି ପାରିବେନି।
ଚୁପ୍ କର ମୂର୍ଖ। ଆଦ୍ୟା ଏବେ ସରକାରୀ ହସ୍ପିଟାଲରେ ଅଛି। ତା ହୋସ୍ ଆସିଲା ପରେ ଡାକ୍ତରାଣୀ ତାକୁ ପଚାରିବେ, ଆଉ ସିଏ ଯଦି ସବୁ କଥା କହିଦେବ ତାହେଲେ ଆମ ଅବସ୍ଥାଟା କ'ଣ ହବ ତୁ ବୁଝିପାରୁଛୁ ତ? ଆରେ ମତେ ତ ବେଶୀ ଡର ଲାଗୁଛି, ଆଦ୍ୟା ଯଦି କହିଦିଏ ସେ ମୋ ପିଲାମାନଙ୍କୁ ଆଣି ଚୋରି କାମରେ ଲଗାଉଥିଲି ବୋଲି, ତାହେଲେ ତମେ ଫସିଯିବା, ହୁଏତ ଆମକୁ ଜେଲ୍ ହେଇଯାଇପାରେ।
ତୁ ଚିନ୍ତା କରନି ମାଉସୀ, ସେ ଆଦ୍ୟା କିଛି କହିବା ପୂର୍ବରୁ ଏ ଦୁନିଆରେ ହିଁ ନଥିବ। ମୁଁ ତମକୁ କଥା ଦଉଛି।
ସତରେ ତୋ ଭିତରେ ଏ ସାହସ ଅଛି? ତୁ ହସ୍ପିଟାଲ ଯାଇ ଏ କାମ କରିପାରିବୁ?
ତମେ ଜଗନର ସାହସ ଏପର୍ଯ୍ୟନ୍ତ ଦେଖିଛ କୋଉଠି ମାଉସୀ? ଆଜି ରାତି ହେବ ସେ ଆଦ୍ୟା ପାଇଁ ତା ଜୀବନର ଶେଷ ରାତି। ତା ତଣ୍ଟି ଚିପିକି ମାରିବା ପାଇଁ ମତେ ଗୋଟେ ସେକେଣ୍ଡ ବି ସମୟ ଲାଗିବନି।
ମୋ ଲକ୍ଷ୍ମୀଙ୍କୁ ଦୋଳିରେ ବସି ଝୁଲିବା ପାଇଁ ବହୁତ ଭଲ ଲାଗେ।
ମୁଁ ତମକୁ ସାରା ଜୀବନ ଅପେକ୍ଷା କରିବି ଲକ୍ଷ୍ମୀ। ମୋ ମନ କହୁଛି ତମେ ମୋ ଆଖପାଖରେ ଏଇଠି କୋଉଠି ଅଛ। ତମେ ଖାଲି ମିଳିଯାଅ ଲକ୍ଷ୍ମୀ, ଆମେ ସେଇଦିନ ମିଶିକି ରଜ ମନେଇବା। ମୁଁ ତମକୁ ଦୋଳି ଝୁଲେଇବି, ଆଉ ତମେ ମତେ। ଆମେ ମିଶିକି ପୋଡ଼ ପିଠା ଖାଇବା, ବୁଲିବା, ବହୁତ ସାରା ମଜା କରିବା। ବାସ୍ ବାସ୍, ଖାଲି ତମେ ମତେ ଖାଲି ମିଳିଯାଅ, ମିଳିଯାଅ ଲକ୍ଷ୍ମୀ, ମିଳିଯାଅ ମତେ।
ତୁ ବି ବାବାଙ୍କ ସାଇଡ୍ ନେଇ କହୁଛୁ। ମୁଁ ଏମିତି କ'ଣ କଲି ଯେ ବାବା ମତେ ଓଟି ଭିତରୁ ବାହାର କରିଦେଲେ?
ଆରେ ବାବା, ତୁ ଯେମିତି ସେ ଓଟି ଭିତରେ ସେ ଝିଅ ସହ ବିହେଭ୍ କରୁଥିଲୁ, ସତେ ଯେମିତି ତୁ ତା ମା ଆଉ ତୁ ତା ଗାର୍ଡିଆନ।
What? ତୁ ଏସବୁ କ'ଣ କହୁଛୁ ଆରତି?
ଆରେ ବାବା, ଏକଥା ମୁଁ କହୁନି, ଏକଥା ତୁ କହୁଥିଲୁ। ଓଟି ଭିତରେ ତୁ ବାରମ୍ବାର ଗୋଟେ କଥାକୁ ରିପିଟ୍ କରି କହୁଥାଉ, ସେ ଠିକ୍ ହେଇଯିବ ନା, ସେ ଠିକ୍ ହେଇଯିବ ନା। ତୁ ଗୋଟେ ଡକ୍ଟର ହେଇ ତା ଦେହରେ ସାଲାଇନ୍ ଇଞ୍ଜେକ୍ସନ ଦେବାକୁ ତୋ ହାତ ଥରୁଥିଲା, ସତେ ଯେମିତି ତୁ ତା ନିଜର। ସେଥିପାଇଁ ତ ଅଙ୍କଲ ତତେ ଓଟି ଭିତରୁ ବାହାର କରିଦେଲେ।
ବାବା, ବାବା, ଇଏ ଠିକ ହେଇଯିବ ନା? ୟାର କିଛି ହବନି ତ? ମୁଁ ଏମିତି କାହିଁକି କହିଲି? ବାବା, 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 ସେ ଠିକ ଅଛି ନା?
ହଁ ମା।
ସେ ଭଲ ହେଇଯିବ ତ?
ୟେସ୍ ବେଟା, ଭଲ ହେଇଯିବ। ତାର ଇଣ୍ଟରନାଲ ବ୍ଲିଡ଼ିଂ ବେଶୀ ହେଇନି, ତା ବ୍ରେନ୍କୁ ଇନଫେକ୍ସନ୍ ବି ପହଞ୍ଚି ପାରିନି, ଆଉ ଏବେ ତା ଦେହରେ ଆଣ୍ଟିବାୟୋଟିକ୍ ବି କାମ କରିବା ଆରମ୍ଭ କରିଦେଲାଣି। ପିଲାଟା ଟିକେ ୱିକ୍ ଅଛି, ବ୍ଲଡ୍ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଅଛି, ଆଣ୍ଡ ଡ୍ୟୁ ଟୁ ଇନଫେକ୍ସନ୍ ତା ଲଙ୍ଗସ୍ ଟିକେ ୱିକ୍ ହେଇଯାଇଛି, ଯେଉଁଥିପାଇଁ ତାକୁ ବ୍ରିଦିଂ ସପୋର୍ଟ ଦରକାର।
ଏତେ କମ୍ପ୍ଲିକେସନ୍ ଅଛି ଯେତେବେଳେ, ସେ ଠିକ ହେଇଯିବ ବୋଲି ତମେ କେମିତି କହିପାରୁଛ? ନା, ମୁଁ ଏବେ ଯାଉଛି, ତା ପାଖକୁ ଯିବି।
ଶୁଭ, ଏବେ ତାର ହୋସ୍ ଆସିନି, ଇଭିନିଂ ସୁଦ୍ଧା ଆସିଯିବ। ଏତେ ବ୍ୟସ୍ତ ହେଲେ କେମିତି ଚଳିବ କହିଲ? ତା ଛଡ଼ା ସେ କିଏ? ତୁ ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ସାର୍, ମୁଁ ବି ସେଇ କଥା ଜାଣିବା ପାଇଁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଛ ତମେ?
ଆପଣ ଏବେ ଯେଉଁ କ୍ୱେଶ୍ଚନ୍ ଡକ୍ଟର ଶୁଭଙ୍କୁ ପଚାରିଲେ, ସେ ଛୁଆ ପାଇଁ ତାଙ୍କ ମନରେ ଏତେ ବ୍ୟସ୍ତ କାହିଁକି?
Doctor Shubha, are you out of your mind? ତମେ କାହାକୁ ପଚାରି ଏ ଷ୍ଟେପ୍ ନେଇଛ?
What happen doctor? ଶୁଭ କ'ଣ କରୁଛି?